9 ଦିନ ପରେ ଛାତ୍ରୀ ଆତ୍ମହତ୍ୟାର ତଦନ୍ତ ଆରମ୍ଭ କଲା ପୋଲିସ। ତଦନ୍ତ ପ୍ରକ୍ରିୟାର ସ୍ୱଚ୍ଛତା ଉପରେ ଉଠିଲା ପ୍ରଶ୍ନ। ରାଜ୍ୟରେ ଆତ୍ମହତ୍ୟା ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିମଧ୍ୟରୁ 80% କଲେଜ ଛାତ୍ରୀମାନେ ଆତ୍ମହତ୍ୟା କରିଥିବାର ଘଟଣା ସାମ୍ନାକୁ ଆସୁଛି। ଏପରିକି ଏକ ଦୁଃଖଦ ଘଟଣା ଘଟିଯାଇଛି କଟକ ଜିଲ୍ଲା ନିଶ୍ଚିତ କୋଇଲି ଥାନା ଅସୁରେଶ୍ୱର ପଞ୍ଚାୟତର କାଳିଦାସ ଗାଁରେ। ଗତ 30 ତାରିଖ ସନ୍ଧ୍ୟାରେ ଏହି ଗ୍ରାମରେ ଘର ଭଡ଼ା ନେଇ ରହୁଥିବା ମନୋଜ କୁମାର ଦାସଙ୍କ କଲେଜ ପଢୁଆ ମେଧାବୀ ବଡ଼ ଝିଅ ମନୀଷା ଦାସ ନିଜ ଓଢ଼ଣୀ ସାହାଯ୍ୟରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। 9 ଦିନ ହେଲା ଝିଅକୁ ହରାଇ ମା ଝିଅର ଫଟୋକୁ ଧରି ଗୁମୁରି ଗୁମୁରି କାନ୍ଦୁଥିବା ବେଳେ ବାପା କପାଳରେ ହାତ ମାରି କାନ୍ଦୁଛି।
ଟିକେ ମା କଣ କୁହ।
ମୋ ନାଁ ଡଲିବାଳା ଦାସ।
ଆଚ୍ଛା, ଆପଣଙ୍କ ଝିଅ ଆତ୍ମହତ୍ୟା କଲା 30 ତାରିଖ ଦିନ।
ହଁ।
ଆପଣ ଏତଲା ବି ଦେଇଥିଲେ, ପୁଣି ଗୋଟେ ଏତଲା ଦେଇଛନ୍ତି, ତାକୁ ନେଇ କ'ଣ କରିବେ? ବୁମ୍ ତଳକୁ ଆସ।
ତାକୁ ନେଇକି ଏସ୍ଆଇଙ୍କୁ ଦେଲୁ।
ହୁଁ।
ଦେଲୁ, ପୋଲିସ ଷ୍ଟେସନରେ ନେଇକି କାଲି ଦେଇକିରି ଆସିଲୁ। ଆଜି ସେମାନେ ଆସିଥିଲେ।
ଆଚ୍ଛା, ଆଗରୁ ବି ଆପଣ ଗୋଟେ ଏତଲା ଦେଇଥିଲେ ଯୋଉ?
ହଁ, ଦେଇଥିଲୁ।
30 ତାରିଖ ଦିନ?
ସେ ପର୍ଯ୍ୟନ୍ତ ଆସିନଥିଲେ।
ଆଜିକି କେତେ ଦିନ ହେଲା ଝିଅ ମରିବାର?
9 ଦିନ।
9 ଦିନ ପରେ ଆଜି ପୋଲିସ ଆସିଥିଲା, କ'ଣ କହିଲା?
କହିଲେ ଯେ ଆମେ ସେଠିକି ଯାଇଥିଲୁ, ଆଉ କୌଣସି ସେ ଝିଅ ଖାଲି କାନ୍ଦୁଛି, ଆଉ କିଛି କହିପାରୁନି, ଆଉ ଆମେ କ'ଣ ଏବେ କ'ଣ ତଦନ୍ତ ନେବୁ।
ମନୋରଞ୍ଜନ ଦାସ।
ଆଚ୍ଛା, ଆପଣଙ୍କର ଯୋଉ ଝିଅଟି ସୁଇସାଇଡ୍ କରିଗଲା କେତେ ତାରିଖରେ କରିଥିଲା, କ'ଣ ଏପର୍ଯ୍ୟନ୍ତ ଘଟଣା?
30 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ କରିଥିଲା। ଆଜିକି ହେଲାଣି 9 ଦିନ ହେଲାଣି। ଆଉ ଏଫଆଇଆର୍ ବି ଆମେ ଦେଇଥିଲୁ ଥାନାରେ, ପୋଲିସ କିଛି ଆସିନଥିଲା। ଆଜି ପୋଲିସ ଆସି ପହଞ୍ଚିଲେ, ଆଇଆଇସି ମ୍ୟାଡ଼ାମ୍ ଆସି ଆଜି ପହଞ୍ଚିଲେ, ଇନଭେଷ୍ଟିଗେସନ୍ କରି ଯାଇଛନ୍ତି।
ଆଜିକି କେତେ ଦିନ ହେଲା?
9 ଦିନ ହେଇଗଲା।
ଘଟଣା ପରେ ସ୍ଥାନୀୟ ଲୋକେ ପ୍ରଥମେ ମନୀଷାକୁ ଏକ ଘରୋଇ ଡାକ୍ତରଖାନା ଓ ପରେ ପରେ ନିଶ୍ଚିତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ସ୍ଥାନୀୟ ନିଶ୍ଚିତ କୋଇଲି ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ପଠାଇଥିଲା। ଅପରପକ୍ଷେ ନିଶ୍ଚିତ କୋଇଲି ପୋଲିସ ପ୍ରଥମେ ଅପମୃତ୍ୟୁ ମାମଲା ରୁଜୁ କରିଥିବା ବେଳେ ପରେ ପରିବାର ଲୋକେ ଏହି ଆତ୍ମହତ୍ୟା ପାଇଁ ସ୍ଥାନୀୟ ଶେଖ ହସନ ନାମକ ଜଣେ ଯୁବକର ହାତ ଥିବା କଥା ଲିଖିତ ଆକାରରେ ନିଶ୍ଚିତ କୋଇଲି ଥାନାରେ ଅଭିଯୋଗ କରିଥିଲେ। ହେଲେ ଶେଖ ହୋସେନ କିଏ? ମନୀଷାଙ୍କ ସହ କି ପ୍ରକାର ସମ୍ପର୍କ ଥିଲା ତାଙ୍କର? ମନୀଷାଙ୍କ ଆତ୍ମହତ୍ୟା ପାଇଁ କ'ଣ ହୁସେନ ଦାୟୀ ନା ଏହା ପଛରେ ଏକାଧିକ ବ୍ୟକ୍ତିଙ୍କ ହାତ ରହିଛି? ଏଭଳି ଅନେକ ଅସମାହିତ ପ୍ରଶ୍ନ ଉଠିଛି ମୃତକ ପରିବାରଙ୍କ ମନରେ। ପୋଲିସ ଆତ୍ମହତ୍ୟା ରହସ୍ୟର ପର୍ଦ୍ଦାଫାଶ କରିବ ତ? କାରଣ ଆତ୍ମହତ୍ୟା ଘଟଣାର 9 ଦିନ ପରେ ପୋଲିସ ଆସୁଛି ଘଟଣାସ୍ଥଳକୁ ତଦନ୍ତ କରିବାକୁ। ଏଠି ସମସ୍ତଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ନିଶ୍ଚିତ କୋଇଲି ଥାନା ପୋଲିସ ଘଟଣାସ୍ଥଳରେ ସରଜମିନ ତଦନ୍ତ କରି ଫେରି ଯାଇଥିବା ବେଳେ ଆତ୍ମହତ୍ୟା କରିଥିବା କଲେଜ ଛାତ୍ରୀକୁ କେବେ ନ୍ୟାୟ ମିଳିବ ତାକୁ ହିଁ ଅପେକ୍ଷା କରିଛନ୍ତି ମୃତ ଛାତ୍ରୀଙ୍କ ପରିବାର। ନିଶ୍ଚିତ କୋଇଲି ଥାନା ପୋଲିସ 150/2022ରେ କେସ୍ କରି 306, 34 ଆଇପିସି ଧାରାରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ବାକି ରହିଲା ଦେଖିବାକୁ ପୋଲିସର ତଦନ୍ତ ପରେ ଆତ୍ମହତ୍ୟାର ମୁଖ୍ୟ କାର୍ପୋଦାର ପୋଲିସ ପଞ୍ଜାକୁ ଆସୁଛି କି ନାହିଁ। ମେଧାବୀ ଛାତ୍ରୀ ମନୀଷା ଆତ୍ମହତ୍ୟା ଘଟଣା ଫାଇଲ ତଳେ ଚାପି ହୋଇଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ପୋଲିସ କରୁଥିବା ତଦନ୍ତର ସ୍ୱଚ୍ଛତା ଉପରେ କୋଉଠି ନା କୋଉଠି ଅସମାହିତ ପ୍ରଶ୍ନ ଉଠୁଛି। ନିଶ୍ଚିତ କୋଇଲିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।